ଏଇଟା ଦେଖୁନ୍, ସକାଳୁ ସକାଳୁ କିନି, ସକାଳୁ ସକାଳୁ ବୋଇଲେ କିନି 9 ବାଜିଥିଲାନ, ମୋତେ ଭୋକ୍ ଲାଗଲା ବୋଇଲେ ରୁଟି ଆଉ ଚାହା ଟିକେ ଆନିକିରି ମୁଇଁ ଏଇଟା ଖାଇ ଦଉଛେଁ କହ ତ। ରାତି ଭାତ ନାଇଁ ଖାଇକିନି ଠିକ୍ସେ, ସେଥିର୍ଲାଗି ଭୋକ୍ ଲାଗଲା ବୋଇଲେ ଖାଇଦେସି ବୋଇଲି। ଭିଡ଼ିଓ ଯେନ୍ଟା ମୁଇଁ ହେଟା ସକାଲୁ ବନେଇଥିଲି କହ ତ, ଯେନ୍ ଚାହା ନାସ୍ତା ଟିକେ କଲା ବେଲେ, ଆଉ ଭିଡ଼ିଓ ନାଇଁ ବନେଇ ପାରିଲିନ। ଆଜ୍ଞା ମୋବାଇଲ୍ ନେଇଥିଲେ ବୋଇଲେ ସେଥିର୍ଲାଗି ମୁଇଁ ଆର୍ ଭିଡ଼ିଓ ଗୁଟା ନାଇଁ ବନେଇ। ଆଉ ଏଇଟା ଦେଖୁନ୍, ବେଲ୍ ହଉକା ଯେନ୍ଟାକି 4 ବାଜିଥିଲାନ। ଶୋଇକରି ଉଠି ସାରିଲା ପରେ ଦେଖିଲି କୁସେର୍ ଦୁଇ ଖଣ୍ଡ ପଡ଼ିଛି ବୋଇଲେ ହଁ, ଖାଇଦେସି ହେଲେ ବୋଇଲି। ଆଉ ଏଇଟା ମୁଇଁ କୁସେର୍ ଖାଇବାରେ ଲାଗିଛେଁ, ଦେଖିପାରୁଥିବେ। କୁସେର୍ କିନି ଭଲ୍ ଲାଗ୍ସି ମତେ କହ ତ, ମିଠା ମିଠା ଲାଗ୍ସି ନା, ସେଥିର୍ଲାଗି ଖାଇ ଦଉଛେଁ ଟିକେ ହେଟା ମୁଇଁ। ତାର୍ ରସ୍କେ ପିଇବ, ବାକିଟା ଫିକ୍ବ ବୋଲ, ହେନ୍ତା ନାଇଁ ସେ କାଠ ଚାବଲା ଭଲିଆ ହେନ୍ତା ଏ। ବାକି ଭଲ୍ ଲାଗ୍ସି, ମିଠା ମିଠା ଲାଗ୍ସି ଯେ। ତାପରେ ଦେଖୁନ୍, ଏଇଟା କୁସେର୍ କୁସୁରା ଖାଇ ସାରିଲା ପରେ ପାଏନ୍ ଆସ୍ଲା, ପାଏନ୍ ମୁଇଁ ଛିନୁଛେଁ। ଏଇଟା ବେଲୁ ବୋଲି ସକାଲୁ ନାଇଁ ଛିନି ତ ବୋଇଲେ ସେଥିର୍ଲାଗି ପାଏନ୍ ଟିକେ ଛିନ୍ସି ହେଲେ ବୋଲି। ଆଉ ଯଦି ସକାଲୁ ନାଇଁ ଛିନ୍ଥିବ ବୋଇଲେ କିନି ବେଲୁ ତକର୍ ସରିଯାଏସି କିନି, ବୋଇଲେ ଗୋରିଏ ପାଏନ୍ କେତେବେଲେ ଯିବା? ସେଥିର୍ଲାଗି ବୋଲିକିରି କିନି ସରିଯାଏସି ବୋଇଲେ ହେଟା ମୁଇଁ ଛିନି ଛୁନା ପକଉଛେଁ ପାଏନ୍ ଟିକେ। ସକାଲୁ ଛିନିଥିଲେ କିନି ବେଲୁକା ଛିନବାର୍ ଟେନସନ୍ ନାଇଁ ଥାଏ, ତାର୍ମାନେ ହଁ ଥାଉ ବସେ। ଆଉ ଘାଏ ଘାଏ ବେଲୁ ଛିନିଥିଲେ କିନି ସକାଲୁ ବି ଛିନବାର୍ ଟେନସନ୍ ନାଇଁ ଥାଏ, ଆରାମସେ ଚିନ୍ତା ଉଠଲ, ଗଧା ପଧା କଲ, ମସ୍ତ ଏ। ବୋଇଲେ ସେଥିର୍ଲାଗି ବି ବେଲୁ ଛିନବାଟା ଭଲ୍ ବୋଲିକିରି ମୁଇଁ ଛିନି ଦେଇଥିସି ପାଏନ୍ ପୁନା। ତାପରେ ଦେଖୁନ୍, ଏଇଟା ମୁଇଁ ପାଏନ୍ ଗରିଆ ଧରିକିରି ପଲେଇ ଆସୁଛେଁ। ତାପରେ ଏଇଟା ଘରେ ଘୁରା ବଣ୍ଟା ବଣ୍ଟି କରିଦେଲି କୁହ ତ। ସନ୍ଧ୍ୟା ହେଲେ ତ ବଣ୍ଟେଇ ନାଇଁ ହୁଏ, ସେଥିର୍ଲାଗି ବୋଲି ବଣ୍ଟା ବଣ୍ଟି କରିଦେସି ବୋଇଲି, ଆଉ ବଣ୍ଟି ବଣ୍ଟା ଦଉଛେଁ ଏଇଟା। ଆଜ୍ଞା ହେଟା ଶୋଇଥିଲେ ଦେଲେ ଯେ ମୁଇଁ କହିଲି ଉଠ ଆଉ ଯ ହସ୍ପିଟାଲ୍କେ ବୋଲିକି ହେଟା ମୁଇଁ ରଡ଼ୁଥାଏଁ ତାଙ୍କୁ। ଆଉ ଏଇଟା ଘରେ ଘୁରା ବଣ୍ଟେଇ ଦଉଛେଁ। ଦେଖୁନ୍, ଏଇଟା କୁସେର୍ ଖାଇକି ଯେନ୍ ପକେଇଥିଲି, କେତେ କେଚଡ଼ା ହେଇଛି। ସବୁ ଏଇଟା ସଫାସୁତୁରା କର୍ମି କହ ତ, ବଣ୍ଟେଇ ବଣ୍ଟାକି ଫିକିଦେମି। ଆଉ ଦେଖୁନ୍, ଆମର୍ ମୁଗ୍ ଚନା ବି ସବୁ ଥୁଆ ହେଇଛି। ତାହେଲେ କେନ୍ତା ବୋଇଲେ ବତୁରେଇ ବି ନାଇଁ ପାରବା, ଦୁକାନ ନାଇଁ ଖୋଲବାର୍ ବୋଇଲେ ଆର୍ କାଁ କରବ, ସେନ୍ତା ହିଁ ଥୁଆ ହେଇଛି। ଆଉ ଏଇଟା ଦେଖୁନ୍, ବଣ୍ଟା ବଣ୍ଟି ସବୁ କରିଦଉଛେଁ ମୁଇଁ। ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ବହୁତ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଫେର୍ ଥରେ ସ୍ୱାଗତ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆମ ଭିଡ଼ିଓଟା ଦେଖିବେ, ଯଦି ବି ଆମର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ସି ତାହେଲେ ଲାଇକ୍ ଗୋଟେ କରିବେ। ଜଣେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଇହାଦେ ଦେଖୁନ୍, କେତେ କପଡ଼ା ଗଦା ହେଇଛି ଯେ ଚଉକିରେ ସବୁ ହେଟା କିନି ଚଉତା ଚଉତି କର୍ମି। ସବୁ ଗଦା ହେଇଛି। ଏଛେନ୍ ସନ୍ଧ୍ୟା ହେଇଗଲାନ ପୁରା, 6 ବାଜବାର୍ ଅଛି ଆଉ 10 ମିନିଟ୍। ସନ୍ଧ୍ୟା ପୁରା ହେଇଗଲାନ ପୁରା, ବେଲ୍ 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 ଅନ୍ଧାର ଅନ୍ଧାର ହଉଛି କହ ତ, ବେଲ୍ ବେଲ୍ ବୁଡ଼ୁଛି ବୋଇଲେ ଏଇଟା କିନି ମୁଇଁ ବସେଇ ଦେଇଛେଁ ଟିକେ। ଆଉ ସୁସ୍ତା ଟିକେ ହଉଛେଁ କହ ତ, କାମ କବାର୍ ଟିକେ ଚାଲିଛେ କବାର୍। ଆଉ ଏଇଟା ଦେଖୁନ୍, ତାର୍ପରେ କିନି କପଡ଼ା କୁପଡ଼ି ଚଉତିମା। ଆଉ କପଡ଼ା ମାନେ ସବୁ ଗଦା ହେଇଛେ, କପଡ଼ା ଚଉତିମି। କପଡ଼ା ଚଉତି ସାରିଲା ପରେ ଯାଇକରି ରନ୍ଧାବଢ଼ା କର୍ମା। କାଁ ରାନ୍ଧମି ନାଇଁ ଜାନି, ଭାବବା ଭିତରେ ଦେଖମି, ଯାଣା ରାନ୍ଧବା କଥା ରାନ୍ଧମି ଆଉ ନାଇଁ। ଆଜ୍ଞା ପଚରାମି। ଆଉ କିନି ଆମର୍ ଦୁକାନ ବନ୍ଦ ହେଇଛି ଏଇଟା 2 ଦିନ ହେଲାନ କହ ତ। ଆମେ ପରଦିନ ତ ଦେଖି ଯାଇଥିଲୁ, ଦୁକାନ ଖୋଲିଥିଲେ ହେଦିନ ସନ୍ଧ୍ୟା ବେଳେ ଦେଖିଗନୁ। ବୋଇଲେ କାଲି ଆଉ ଆଜିକିରି ଆମର୍ ଦୁକାନ ବନ୍ଦ ହେଇଛି। ସେଥି କାରଣ ବି କହେମି ଆପଣମାନଙ୍କୁ, କାଏଁଥିଲାଗି ଆମର୍ ଦୁକାନ ବନ୍ଦ ହେଇଛି ଯେ ଦୁକାନ ନାଇଁ ଖୋଲି ପାରବା, କାଁ କର୍ମା କୁହ। ଯେତେବେଲେ ଭାବିଥିବ ଏନ୍ତା ଦୁକାନ ଦୁକାନ ଟିକେ ଖୋଲିମି, ମାନେ ପଇସା ତ ଦରକାର ସମସ୍ତଙ୍କର ଥିସି, ଆପଣମାନେ ଜାଣିଥିବେ। ବୋଇଲେ କିନି ସେ ଟାଇମ୍ରେ ନଖା ନିନି ଦେହ ଖରାପ ହେବା, ନହେଲେ ତ ଆଜ୍ଞାଙ୍କର ଦେହ ଖରାପ ହେବା। ସେଥିର୍ଲାଗି ବୋଲିକିରି କିନି ଦୁକାନ ଦୁକାନି ବି ଖୋଲି ନାଇଁ ପାରବା, କାଁ କର୍ମା କହ। ଫିର୍ ବି ଆପଣମାନଙ୍କୁ କହେମି କେନ୍ଥିର୍ ଲାଗି ଯେ ହେଇଛି ଯେ ଏନ୍ତା ଅସୁବିଧା, କାଁ କର୍ମା କହ। ଯାଉଁ, ବେଶୀ କଥା ନାଇଁ କହେନୁ, ଆଉ କାମରେ ଲାଗି ପଡ଼୍ମା। ତାରପରେ ଦେଖୁନ୍, ଏଟା ସବୁ କପଡ଼ା ଗଦା ହେଇଥିଲା, ଯେନ୍ଟା କାଞ୍ଚି କୁଞ୍ଚା କରି ରଖିଥିଲି କହ ତ, ଏଟା ଚଉତି ଚଉତା ଦଉଛେଁ, ଦେଖିପାରୁଥିବେ। ମୋର୍ ଶାଢ଼ୀ, ବେଡ଼ସିଟ୍, ନିନି ଡ୍ରେସ୍ ମାନେ ସବୁ। ଆଉ ଏଇଟା ନିନି ଖାଉଥିଲା ପଞ୍ଜାବୀ ତଡ଼କା ହେଲା। ମୁଇଁ ଟିକେ ମାଗଲି, ଦେ ରେ ନିନି ବୋଇଲି ବେଲେ ସେ ବିଚାରି କାହିଁ ଯଦି ମାଗଲେ କି ନାଇଁ ଦିଏ ହେଲା, ତାର୍ ମନ୍ ଲାଗିଥିବା ତ ଖୋଇଦେବା ନା ନାଇଁ ଦିଏ। ଗୋଟେ ଗୋଟେ କରି ଖାଉଛି। ଚୋରମନି ବୋଲେ ନାଇଁ କହନ, ଚୁଟ୍ରି ମୁଟ୍ରି ସାମାନ କେତେ ଖାଇବା ମନ୍ କରସି ହେଲା। ଆର୍ ଭାତ ଦୁଇଟା ଖାଇବା ବୋଲେ ଛାଡ଼ିକି ବୁଆ ଭାତ ନା ଗାଁ ନାଇଁ ପକେ, ଭାତ ଦେଖିଲେ କିରିକିରି ପଲାବା। ତାପରେ ଦେଖୁନ୍, ଏଇଟା ମୁଇଁ ଭାତ ପାଏନ୍ ବସେଇ ଦଉଛେଁ। ଭାତ ଭିତରେ ରନ୍ଧା ରନ୍ଧି କର୍ମା, 7 ବାଜିଗଲାନ। ଏଇଟା ଶସ୍ତା ରାନ୍ଧିମି ବୋଲିକିରି କହ ତ, ଜଲ୍ଦି ନାଇଁ ବସନ ଥାଉ, ରାନ୍ଧମିନ ସୁସ୍ତା ବୋଇଲି। ଆଉ ହେଟା ମୁଇଁ ଇହାଦେ ହେଟା 7 ବାଜିଲାନ, 7 ବଜେ ହେଟା ମୁଇଁ ଭାତ ପାଏନ୍ ବସାଲି, ଚାଉଲ୍ ଚୁଲା ବି ଲଗେଇଦେଲି ନ କହ ତ।
ତାରପରେ ଏଇଟା ଆଜ୍ଞା ମାଗଲେ ମୁଢ଼ି, ମତେ ମୁଢ଼ି ଦୁଇଟା ଖାଇମି ବୋଇଲେ କିନି, ହେଟା ମୁଇଁ ମୁଢ଼ି ତାଙ୍କୁ ଦଉଛେଁ। ଆର୍ ନିନି ଲାଗି ସେ ପଞ୍ଜାବୀ ତରକାରୀ ଆଣିଥିଲେ, ସେମାନେ ତାକର୍ ଲାଗି ସେ ଛୋଟ 5 ଟଙ୍କିଆ ମିକ୍ସଚର୍ ପ୍ୟାକେଟ୍ଟେ ଆଣିଥିଲେ ବୋଲେ ସେଟା ମୁଇଁ ଦଉଛେଁ ହେଲା, ମୁଢ଼ି ଆର୍ ମିକ୍ସଚର୍ କରି। ମୁଇଁ କହିଲି ଏସିଡ଼୍ ହେଇଛେ ବୋଲି କହୁଛ, ଆରେ ମୁଢ଼ି ମିକ୍ସଚର୍ ଖାଇବ ଯେ କେନ୍ତା ହେବା କହ ବୋଲି ବୋଇଲେ, କିଛି ନାଇଁ ଖାଇଦେମା ବୋଲି କହିଲେ। ସବୁଥି ତ ଏସିଡ଼୍ ହେବା, କେନ୍ଥି ନାଇଁ ହୁଏ କହ ବୋଲିକିରି କହୁଥିଲେ। ସତ୍ କଥା ବି, ଜାଣା ଖାଇଲେ ବି ତ ଏସିଡ଼୍ ହଉଛି, ଖାଇଲେ କି ନାଇଁ ଖାଇଲେ, ଭାତ ଖାଇଲେ ବି ତ ଏସିଡ଼୍ ନାଇଁ ହେବାର୍ କାଁ ହେଲେ, ହେଟା ବି ଏସିଡ଼୍ ହେବା ହେଲା। ବୋଇଲେ ଖାଇଲେ ସେଟା। ତାପରେ ହେଟା ମତେ ମାଗୁଥିଲେ ଉଇଲ୍, ଉଇଲ୍ ଗୁଟେ ଦେଇରେ ବୋଲିକିରି କହୁଥିଲେ ମତେ। ଉଇଲ୍ ଉଲା ଦେଇ ସାରିଲା ପରେ ତାପରେ ମୁଇଁ ପଲେଇ ଆଇଲି ତୁନ୍ ଶାଗ୍ କାଟି। ମଟର୍ ଚନା ତ ଛଡ଼େଇକି ରଖିଛେଁ ହେଟା କହ ତ ଖୁରିରେ। ତାପରେ ହେଟା ମୁଇଁ ରଖିଥିଲି କୋବି ଗୁଟେ ହେଲା, କୋବି 10 ଟଙ୍କା ଦେଇକରି ମୁଇଁ ଛୋଟ୍ଟା ଗୁଟେ ଘିନିଥିଲି ହେଲା। ଇଙ୍କେ ଯେନେ ବୁଲି ଆନସନ୍ କହ ତ, ସେମାନେ ଟିକେ ରେଟ୍ ନାଇଁ କରିବେ ହେନ୍ତା କଥା, ନହେଲେ ବଜାରରେ ଶସ୍ତାରେ ମିଲୁଛି ତୁନ୍ ଶାଗ୍। ବୋଇଲେ ହେଟା ମୁଇଁ ରଖିଥିଲି କୋବି ଗୁଟେ, ଯେ କୋବି କୁବା କାଟି ଦଉଛେଁ। ତାପରେ ଆଲୁ କାଟିଦେନି, କୋବି, ଆଲୁ ଆଉ ମଟର୍ ଚନାକେ ତରକାରୀ ବନାମା। ଦେଖୁନ୍, ଇଆଡ଼େ ମୋର୍ ଭାତ୍ ବି ଟିକେ ଘାଣ୍ଟି ଘୁଣ୍ଟା ଦେସି ବୋଲଛେଁ କୁହ ତ। ଆଲୁ ହେଟା ମୁଇଁ ଯେନ୍ଟା କାଟିଛେଁ ସେଟା ଆଲୁ ସିଝାମି କହ ତ। ହେଟା ଆଜ୍ଞା ମାଗଲେ ମତେ ପାଏନ୍ ଟିକେ, ପାଏନ୍ ଟିକେ ଦେଇ ପିଇମି ବୋଇଲେ, ତାଙ୍କୁ ହେଟା ପାଏନ୍ ଟିକେ ଦେଲି। ଆଉ ସେମାନେ ପିଇ ସାରିଲେ ପାଏନ୍। ତାପରେ ମୁଇଁ ହେଟା କରେଇ ବସେଇ ଦେଇ ସାରିଲିନ, ଯେନ୍ଟାକି ଆଲୁ କାଟିଛେଁ, ଆଲୁ ସିଝାମି। ଆର୍ ନୂଆ ଆଲୁ କିନି ସେ ଶାଗୁଆ ଶାଗୁଆ ଦିଶୁଛି। ମୁଇଁ ହେଟା କହିଲି ଆଜ୍ଞାକେ, ନାଇଁ ଆନବ, ନୂଆ ଆଲୁ ଆନଲେ ଜୁହ୍ନ ଆଲୁ ଗୁଟେ ଅଲଗା ଲାଗ୍ସି, ଇଟା ନାଇଁ ଆନବ, ନ ଥାଉ ଦିଅ ବୋଲିକରି କହିଲି। ଆଉ ଶାଗୁଆ ଶାଗୁଆ ଆଲୁ ନାଇଁ ଆନବୁ ମତେ ବୋଲି କହେସନ୍ ନା, ମନା କରସନ୍। କାଣା ହେସି ପରିବା ମୁଇଁ ନାଇଁ ଜାନବାର୍ ଠିକ୍ ସେ, ସେଥିର୍ଲାଗି ବୋଲିକରି ମତେ ଫିକା ଲାଗ୍ଲା ସେଟା ଶାଗୁଆ ଆଲୁ ବୋଇଲେ ଏଇଟା। ତାପରେ ଦେଖୁନ୍, ଆଲୁ ଦୁଇଟା ହେଟା କାଟିକିରି ମୁଇଁ ରଖିଥିନି, ଧୁଇ ଧୁଆ ଦେଇକିରି ସିଝେଇ ଦଉଛେଁ। ଜଲ୍ଦି ଜଲ୍ଦି ରାନ୍ଧିଦେମି ବୋଲି ଭାବୁଛେଁ କହ ତ, ଲେଟ୍ ବି ହେଇଥିଲାନ କି 7 ବାଜିଥିଲାନ, ସେଥିର୍ଲାଗି ବୋଲିକରି ହଁ ଦୁଇ ଆଡ଼େ ବସେଇ ଜଲ୍ଦି ହେଇଯିବା ବୋଇଲି। ଆଉ ସାଡ଼େ ଆଡ଼େ ଆଲୁ ମୁଇଁ ସିଝେଇ ଦଉଛେଁ, ଆର୍ ଇଆଡ଼େ ମଟର୍ ଚନା ଯେନ୍ଟା ଥିଲା କୋବି ସେଟାକେ ପାନି ଦେଇକି ରଖିଦେନି। ଦେଖୁନ୍, ଇଆଡ଼େ ମୋର୍ ଆଲୁ ବି ବସା ହେଇଛେ, ଆଲୁ ବି ଠିକ୍ସେ। ଆର୍ ନୂଆ ଆଲୁ କିନି ଜଲ୍ଦି ସିଝି ଯାଏସି ଏନ୍ତା ଲାଗ୍ସି ମତେ କହ ତ। ସତ୍ ହେ କି ମିଛା ଯେ ମୁଇଁ ବି ନାଇଁ ଜାନବାର୍, ସତ୍ କଥା ଏ। ତାପରେ ଜଲ୍ଦି ସିଝିଗଲା ଭଳିଆ ଲାଗ୍ଲା ମତେ। ମୁଇଁ ତ ବାକି ଟାଇମ୍ ନାଇଁ ଦେଖିଥାଇ, ବାକି ହେନ୍ତା ଲାଗ୍ଲା ମତେ ହେଲା। ତାପରେ ଦେଖୁନ୍, ଇଆଡ଼େ ଭାତ ବସା ହେଇଛି। ଦେଖୁନ୍, ଭାତ ବସା ହେଇଛି ଇଆଡ଼େ, ତାପରେ ବସା ହେଇଛି ସାଡ଼େ ଆଲୁ। ଆଲୁ ତ ସିଝିଗଲାନ, ଆଲୁକେ ମୁଇଁ ଗୋଟେ ଖୁରିଥି କାଢ଼ିଦେଲି। ଆଉ କଢ଼େଇକେ ବସେଇଛେଁ ହେଟା, ଯେନ୍ଟାକି ଭାଜ୍ମି କୋବି ଆର୍ ବାଇଗନ୍। ବାଇଗନ୍ ଦେବାର୍ କାରଣ ହେଲା କାଣା କହେମି କେଁ, ଟିକେ ଝୋଲ୍ଟା ଟିକେ ମୋଟା ହେବା ବୋଲିକିରି ବାଇଗନ୍ ଟିକେ ଦେଲି। ଆର୍ ବାଇଗନ୍ ବି ବହୁତ ଦିନୁ ଅନା ହେଇଥିଲା, ଥୁଆ ହେଇଛି ଯେ ମୁଇଁ ଆଜ୍ଞାକେ ପଚରାଲି ଆର୍ ଦେଲି କହ ତ, ନହେଲେ କି ମତେ ଗେଲ୍ ଦେସନ୍, ବାଇଗନ୍ ନାଇଁ ଦେବୁ ବୋଲି କହେସନ୍ କିନି। ସେମାନେ ବାଇଗନ୍ ଟିକେ ମନ୍ ନାଇଁ କରନ୍। ହଁ, ବାଇଗନ୍ ଭର୍ତ୍ତା ଭୁର୍ତ୍ତି ବନାଲେ ଖାଇଦେସନ୍ କି ଆମିଲ୍ ତୁନ୍ ରାନ୍ଧିଲେ ଖାଇଦେସନ୍। ବାକି କେନ୍ତା ତରକାରୀରେ ଦେଲେ ଟିକେ ଦେଲେ ମନା କରସନ୍ ଯେ ଫିର୍ ବି ମୁଇଁ ଦେଇଦେସି, ଆନିଥିବି ଆର୍ କାଁ କର୍ମି କହ, ଫିକ୍ମି କେଁ ହେଲେ ବସି ଆଉ ଦେଇଦେଲି ହେଟା। ଦେଖୁନ୍, ବାଇଗନ୍କେ ଆଉ ଯେ କୋବିକେ, ଫୁଲକୋବିକେ ମୁଇଁ ଭାଜି ଦଉଛେଁ ତେଲେ। ତେଲେ ଭଲ୍ କରି ଭାଜି ହେଇ ସାରିଲା ପରେ ସେଟାକେ କାଢ଼ିଦେମା ଆଉ ତରକାରୀ ବନାମା। ଦେଖୁନ୍, ଏ ଫାଲ୍ ସେ ଫାଲ୍ ଟିକେ ଲେହେଟେଇ ଦଉଛେଁ, ଭଲ୍ କରି ସିଝବା ବୋଲି କହ ତ। ଦେଖୁନ୍, ଏଟା ଦେଖୁନ୍, ତାପରେ କିନି ମୁଇଁ ଘାଣ୍ଟି ଦଉଛେଁ ଭଲ୍ କରି, ଯେନ୍ତା ଭାଜି ହେଇଯିବା କହ ତ। ଦୁଇ ସାଇଡ଼୍ ଭଲ୍ କରି ଭାଜି ହେଲେ କାଣା କି ଭଲ୍ ଲାଗ୍ବା, ଭାଜ୍ଲା ଭଳିଆ ଲାଗ୍ବା କୋବିଟା। ଆର୍ ଫାଲ୍କେ ସିଝିଥିବା ଫାଲ୍କେ ନାଇଁ ବୋଲେ କାଏଁ ଲାଗ୍ବା କହ? ଫାଲ୍କେ ଭାଜି ହେଇଥିବା ଫାଲ୍କେ ନାଇଁ ବୋଲେ ସେଥିର୍ ଲାଗି ବୋଲିକିରି ଏଟା ଘାଣ୍ଟି ଘୁଣ୍ଟା ଦେଲି। ଆଉ ସାଡ଼େ ନେଇକିରି ଭାତ୍କେ ବସେଇଦେଲି, ଇଆଡ଼େ ମୁଇଁ ତରକାରୀ ବନାମି ଏଇଟା। ଦେଖୁନ୍, ତେଲ୍ ଦେଇଦେଲିନ, ତରକାରୀ ବନାମା ଆମେ। ଆଲୁ, କୋବି, ଚନା, ବାଇଗନ୍ ସବୁ ମିଶେଇକିରି ତରକାରୀଟେ ହେବା ଆଜି। ଛୋଟ୍ଟା ଗୁଟେ ସେ ସୁସ ଡବା ରଖିଥିଲି ଯେ ସେଟା କେନ୍ ଅଛେ ଯେ କିଏ ଜାନେ, ହେ ଭିତରେ ଠେଲି ହେଇଛି କେନ୍ତା ଯେ ମୁଇଁ ତ ହେନ୍ତା ବି ବୁଢ଼ୀଟା ଦେଖି ନାଇଁ ପାରବାର୍। ସେଟାକେ ହେନ୍ତା ଘାଏ ଚଘମି ଆର୍ ଦେଖ୍ମି କେନ୍ ଅଛି ଯେ ଖୋଜ୍ମି। ସେ ବଡ଼୍ ଡବାଟେ କଢ଼ା କୁଢ଼ି କଲା ବେଲେ ମୁସ୍କିଲ୍ ଏ, ଦିନେ କାଢ଼ୁଥିଲି ବୋଲ ତ ହେନ୍ତା। ବାକି ଆଉ ଗୁଟେ ଡବା କାଁଚ ଡବା, ସେ ଡବା ଖାପନି କେନ୍ତା ଲାଗିଥିଲା ସେଟା କିଏ ଜାନେ, ଭଟକୁନା ପଡ଼ିଗଲା ବେଲେ ଫାଟିଗଲା। ଇହାଦେ ସେ ଡବା କେନ୍ତି ଏକା ରଖିଛେଁ, ଫିକିଦେମି କହ ତ, ହେଟା ରଖିଦେମି କେଁ, ଏନ୍ତା କଥା। ତାପରେ ଦେଖୁନ୍, ମସଲା ମସଲି ଦେଇ ସାରିଲା ପରେ ହଲ୍ଦି ଗୁଣ୍ଡ, ଯେନ୍ଟାକି ମସଲା ଦେବାର୍ କଥା, ମିଟ୍ ମସଲା ମସଲି ସବୁ ଦେଇଦେଲି ମୁଇଁ। ତାପରେ ଏଇଟା ପାତଲଘଣ୍ଟା କାଟୁଛେଁ, ପାତଲଘଣ୍ଟା ଗୁଟେ ଦେଇଦେମା, ଲାଲ୍ ଲାଲ୍ ପାତଲଘଣ୍ଟା ଗୁଟେ ଦେଇଦେମା, ସିଝିଯିବା ଭଲ୍ କରି। ତାପରେ ନୁନ୍ ବି ଏଇଟା ଦେଇଦେଲି। ପାତଲଘଣ୍ଟା ଦେଇ ସାରିଲା ପରେ ପାଏନ୍ ବି ଟିକେ ଦେଇଦେଲି କହ ତ। ତାପରେ ଦେଖୁନ୍ କେନ୍ତା ଦିଶୁଛି ଯେ ତାର୍ କଲର୍ଟା। ତାପରେ ସବୁ ଜିନିଷ ଦେଇଦେଲି। ଦେଖୁନ୍, ଯେନ୍ଟା ମୁଇଁ କାଟି କୁଟାକି ରଖିଥିଲି, କୋବି କୁବା ଭାଜି ଭୁଜାକି ରଖିଥିଲି, ସବୁ ଦେଇଦେଲି। ଆର୍ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦେମା, ତରକାରୀ ହେଇଯିବା। ଆଉ କାଁ କର୍ମା କହ, ଏନ୍ତା ତ ମୁଇଁ ରାନ୍ଧସି। ଦେଖୁନ୍।
ତାପରେ ଏନେ ଆମେ ପାଏନ୍ ଦେଇଦେମା, ଯେନ୍ଟାକି ଶୁଖା ଭାତ କରାହେଇଛେ, ଟିକେ ଝୋଲ୍ ଟିକେ ନାଇଁ ରଖ୍ଲେ ଖାଇ ନାଇଁ ହୁଏ। ଶୁଖା ଭାତେ ଶୁଖା ତୁନ୍ ଖାଇ ହେବା କେଁ? ସେଥିର୍ ଲାଗି ବୋଲେ ଟିକେ ଝୋଲ୍ କର୍ମି ଆଉ ଖାଇଦେମା ତରକାରୀ ଆଉ ଭାତ। ତାର୍ପରେ ଦେଖୁନ୍, ଏଇଟା ମୋର୍ ତରକାରୀ ବି ହେଇଗଲାନ, ଆଉ ତରକାରୀ ଥଣ୍ଡା ହେଇଯାଇଥିଲାନ କହ ତ। କେନ୍ତା ବୋଲେ କହ ତ, ଫୋନ୍ଟେ ଆସିଲା ବୋଲେ କିନି ସେଟା ଫୋନ୍ରେ କଥା ଲାଗଲେ ଆଜ୍ଞା ବୋଲେ ମୋବାଇଲଟା ନେଇଥିଲେ ସେମାନେ, ମୁଇଁ ଆର୍ କେତେବେଲେ ଭିଡ଼ିଓ ବନାତି କହ? ସେଥିର୍ଲାଗି ବୋଲି ମୋର୍ ତରକାରୀ ହେଇକିରି ଥଣ୍ଡା ହେଇଗଲାନ। ରାନ୍ଧି ରୁନ୍ଧା ଦେଲି, ମୁଇଁ ଆସିକି ଏଇଟା ବସିଛେଁ, ଟିଭି ଦେଖୁଛୁ ଆମେ। ଆଉ ଏଇଟା ଗୋଟେ ଛୁଆକେ ଦେଖୁନ୍, ଘୁଁ ଖାଇ ଛୁଆ କେନ୍ତା ହଉଛି, ଏତେ ଉତ୍ପାତ, ଏତାର କଥା ନାଇଁ କହନ। ବାହାରେ ଥିବା କିଛି ନାଇଁ, ଘରକେ ଆସି ଗଲା ବୋଲେ କିନି ପୁରା ତାଣ୍ଡବ କରବା, ତାଣ୍ଡବ। ଭାଗ, ନାଇଁ ଦିଏ ତୋତେ, ତୁଇ ବେଶୀ ଦୁଷ୍ଟ ହଉଛୁ।
ଦେଖ, କେନ୍ତା କରମି ରିମୋଟ।
ରିମୋଟ ଚୁପ୍ ହେଇଯିବୁ।
ବୁଝି।